ଆସନ୍ତୁ, ଆମେ ଆଜି ବେସନର ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଠି ବେସନ ନେଇଛି 100 ଗ୍ରାମ ବେସନ। 100 ଗ୍ରାମ ବେସନରେ ମୁଁ ଏଠି ଲୁଣ ଜଷ୍ଟ ଟିକେ, ହଳଦୀ ଗୁଣ୍ଡ ଜଷ୍ଟ ଟିକେ ଗୋଳେଇକି ରଖିଛି। ମୁଁ ଏଠି ଗୋଟେ ଗାଜର କାଟିକି ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, ଏଠି କଞ୍ଚା ଲଙ୍କା 2ଟା କାଟିକି ନେଇଛି, କ୍ୟାପ୍ସିକମ୍ ଫାଳେ କାଟିକି ନେଇଛି, ପିଆଜ ଗୋଟେ କାଟିକି ନେଇଛି, ଆଉ କିଛି ଧଣିଆ ପତ୍ର ମୁଁ ନେଇଛି। ମୁଁ ଯେତିକି ବେସନ ନେଇଛି, ଆମର 2ଟାରୁ 3ଟା ପିଠା ହେବ। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଢ଼େଇକୁ ଆମେ ବସାଇଦେବା। କଢ଼େଇ ଆମର ଟିକେ ଗରମ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ କ'ଣ କରୁଥିବା, ଏଠି ତେଲ 2 ଚାମଚ ଦେଇଦେବା। ତେଲ ଆମର ହାଲକା ଗରମ ହେଇ ଆସିଲେ ଆମେ କ'ଣ କରିବା, ପ୍ରଥମେ ପିଆଜକୁ ଦେଇଦେବା। ପିଆଜକୁ ଦେଇକି ଏପରି ଭାଜି ନେବା। ପିଆଜ ଦେଲା ପରେ ପୁଣି ଗାଜରକୁ ଦେଇକି ଭାଜି ନେବା। ପିଆଜକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା। ତାପରେ ଗାଜରକୁ ଦେଇକି ଭାଜି ନେବା। ଗାଜରକୁ ଦେଲା ପରେ ପୁଣି କ୍ୟାପ୍ସିକମ୍କୁ ଦେଇଦେବା, ପୁଣି ଟିକେ ଭାଜି ନେବା। ଏକୁ ବେଶୀ ସମୟ ଭାଜିବେନି, ଅଳ୍ପ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ମୁଁ ଆକୁ ପୁରା ଛୋଟ ଛୋଟ କରି, ଯେତେବେଳେ କାଟିବେ ପୁରା ଛୋଟ ଛୋଟ କରି କାଟିବେ। କଞ୍ଚା ଲଙ୍କା ଟମାଟୋକୁ ପୁଣି ଏଠି ଦେଇଦେଲି। କଞ୍ଚା ଲଙ୍କା ଟମାଟୋ ଦେଲା ପରେ ମୁଁ ଟିକେ ଲୁଣ ଦେଇକିରି ଏପରି ଭାଜିଲି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ମୁଁ ଏବେ ଆକୁ ସବୁ କାଢ଼ି ନେଲି। ପ୍ରଥମେ କ'ଣ କରିବେ, ଗୋଟେ ପ୍ୟାନ୍ ବସାଇକି ଏହିପରି ପିଠାକୁ ଇଏ ବୁଲେଇ ନେଇଯିବେ। ଏପରି ଆମେ ଯେମିତି ଆଣ ଦେଉଛେ, ସେହିପରି ବୁଲେଇ ନେଇଯିବା। ତାପରେ କ'ଣ କରିବା, ଯେଉଁ ଭାଜିଥିବା କ୍ୟାପ୍ସିକମ୍, ଗାଜର, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ସବୁ ଆମେ ଦେଇଦେବା। ତାପରେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାପରେ ସବୁ ଦେଇ ଦେଇକି ଆକୁ ଫୋଲ୍ଡ କରିନେବା। ଏହିପରି ସବୁ ପିଠା ଗୁଡ଼ାକୁ ଆମେ କରିନେବା। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ଭେଜିଟେବୁଲ୍ ପିଠା ଯେମିତି ହୁଏ, ଆମର ବେସନ ପିଠା ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।